ଟି20 ବିଶ୍ୱକପ୍ ପାଇଁ ଅଷ୍ଟ୍ରେଲିଆରେ ଥିବା ଭାରତୀୟ କ୍ରିକେଟ ଟିମ୍କୁ ଅଣଦେଖା। ସିଡନୀରେ ଖାଇବାକୁ ଥଣ୍ଡା ସ୍ୟାଣ୍ଡୱିଚ୍ ଦିଆଯାଇଥିବାର ସାଂଘାତିକ ଅଭିଯୋଗ ଆଣିଲା ବିସିସିଆଇ। ଅଭ୍ୟାସ ପାଇଁ 42 କିଲୋମିଟର ଦୂର ଗ୍ରାଉଣ୍ଡ ଦିଆଯିବାରୁ ପ୍ରାକ୍ଟିସ୍ କରିବାକୁ ଗଲାନି ଟିମ୍। ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ ଅନୁଭୂତ ହେଲାଣି ହାଲୁକା ଶୀତ। ବଣାଇରେ ପାରଦ ଖସିବା ସହିତ ଦେଖିବାକୁ ମିଳିଲା ଘନ କୁହୁଡ଼ି। କନ୍ଧମାଳରେ ବି ଶୀତ ଆସିଥିବାରୁ ବଦଳିଲାଣି ପାଗର ମିଜାଜ। ପାଣିପାଗ ବିଭାଗର ପୂର୍ବାନୁମାନ, ଏଥର ରାଜ୍ୟରେ କମ୍ ଅନୁଭୂତ ହେବ ଶୀତ। ଆଜି ବିଧିବଦ୍ଧ ଭାବରେ ଦାୟିତ୍ୱ ନେବେ ନବନିର୍ବାଚିତ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଦାୟିତ୍ୱ ଗ୍ରହଣ ପୂର୍ବରୁ ମହାତ୍ମାଙ୍କର ସମାଧି ପୀଠରେ ଦେଲେ ଶ୍ରଦ୍ଧାଞ୍ଜଳି। ଏପଟେ ଏଆଇସିସି ମୁଖ୍ୟାଳୟରେ ବ୍ୟାପକ ପ୍ରସ୍ତୁତି। 25 ବର୍ଷ ପରେ ଗାନ୍ଧୀ ପରିବାର ବାହାରୁ ଜଣେ ନେବେ କଂଗ୍ରେସର ଦାୟିତ୍ୱ। ଧାମନଗର ଉପନିର୍ବାଚନ ପାଇଁ କମ୍ପୁଛି ପ୍ରଚାର ମଇଦାନ। ଭୋଟ ହାତେଇବାକୁ ଘନ ଘନ ପ୍ରଚାର କରୁଛନ୍ତି ତିନି ପ୍ରମୁଖ ଦଳ ସମେତ ସ୍ୱାଧୀନ ପ୍ରାର୍ଥୀ। ଆଗକୁ ନିଜ ନିଜ ଦଳ ପାଇଁ ମଙ୍ଗ ସମ୍ଭାଳିବାକୁ ମଇଦାନକୁ ଓହ୍ଲାଇବେ ହେଭିୱେଟ୍। 2024 ଜାନୁଆରୀରେ ଭକ୍ତଙ୍କ ପାଇଁ ଖୋଲିବ ଅଯୋଧ୍ୟା ଶ୍ରୀରାମ ମନ୍ଦିର, ସ୍ପଷ୍ଟ କଲା ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ମକର ସଂକ୍ରାନ୍ତିରୁ ଭଗବାନ ଶ୍ରୀରାମଙ୍କର ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଭବ୍ୟ ରାମ ମନ୍ଦିରର ସରିଛି 50% କାମ। ଧଉଳିରେ ଗଛ କଟାକୁ ନେଇ ରାଜନୀତି। ଶାନ୍ତିସ୍ତୂପର 50 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମକୁ ନେଇ କଟାଗଲା ଗଛ। ଚାରିପଟେ ଅନେକ ଗଛ କାଟିବା ପରେ ଘେରିଲେ ବିରୋଧୀ। ବିଜେଡି କହିଲା, ଗଛ କଟା ନୁହେଁ, ହେଉଛି ଟ୍ରିମିଂ। ଉତ୍ତର ପୂର୍ବ ଭାରତରେ ସିତ୍ରାଙ୍ଗର ତାଣ୍ଡବ। ପ୍ରବଳ ବର୍ଷାରେ ଆସାମର ବ୍ୟାପକ କ୍ଷୟକ୍ଷତି। 83 ଗାଁର ହଜାରରୁ ଅଧିକ ଲୋକ ପ୍ରଭାବିତ। ଭାଙ୍ଗିଲା ଶତାଧିକ ଘର। ସେପଟେ ମେଘାଳୟ ପାଖରେ ଦୁର୍ବଳ ହୋଇ କେନ୍ଦ୍ରୀଭୂତ ଅଛି ୱେଲମାର୍କଡ ଲୋ ପ୍ରେସର।